ଆଜି କଟକ ନଗର ଭାଜପା ସଭାପତି ଲଲାଟେନ୍ଦୁ ବଡ଼ୁଙ୍କ ନିର୍ଦ୍ଦେଶକ୍ରମେ ନଗର ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରବୀଣା ମହାପାତ୍ରଙ୍କ ନେତୃତ୍ୱରେ ଭାଜପା କାର୍ଯ୍ୟକର୍ତ୍ତାମାନେ କଟକ ନଗରର ବହୁବିଧ ସମସ୍ୟାର ପ୍ରତିକାର ପାଇଁ ଦାବି ସମ୍ବଳିତ ଏକ ସ୍ମାରକପତ୍ର କଟକ ଜିଲ୍ଲାପାଳ ମହୋଦୟଙ୍କୁ ଦେଇଥିଲେ। ଦାବିଗୁଡ଼ିକ ଥିଲା, କଟକ ମହାନଗର ନିଗମ ଦ୍ୱାରା ପ୍ରତିବର୍ଷ ବର୍ଷା ଦିନ ଆଗରୁ କଟକର ସମସ୍ତ ନାଳଗୁଡ଼ିକ ସଫା କରିବା ଓ ମୁକୁଳା ନାଳରେ ସ୍ଲୋପ୍ କରିବା। ବର୍ଷା ଦିନ ସରିବାକୁ ବସିଲାଣି, ତାହା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ, ଯାହା କାରଣରୁ ବର୍ଷା ପାଣି ଜମି ରହିବାରୁ ଲୋକ ନାଳରେ ପଡ଼ି ଅନେକ ମୃତାହତ ହେଲେ। ଗତ 2 ଦିନ ତଳେ ଝୋଲାସାହିରେ ପୁଣି ଜଣେ ଲୋକ ନାଳରେ ପଡ଼ି ପ୍ରାଣ ହରାଇଛି। ଏଣୁ ସମସ୍ତ ନାଳକୁ ସ୍ଲାବ୍ ଦ୍ୱାରା ବନ୍ଦ କରିବାକୁ ଦାବି ରଖିଥିଲେ। ସାହି ବସ୍ତି ସହରରେ ପିଇବା ପାଣିର ସମସ୍ୟା ଅତି ଗମ୍ଭୀର ଅଛି। ସମୟରେ ପାଣି ଆସୁନାହିଁ ତଥା କେତେବେଳେ ପାଣି ଆସୁଛି ତାର ନିର୍ଦ୍ଦିଷ୍ଟ ସମୟ ମଧ୍ୟ ନାହିଁ। ସେଥିପାଇଁ ଘରେ ଘରେ ବିଶେଷ କରି ମହିଳାମାନେ ଦୈନନ୍ଦିନ କାର୍ଯ୍ୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୂତନ ପାଇପ୍ ଯୋଗେ ଜଳଯୋଗାଣ ପୂର୍ବପରି ସମୟରେ ଚାଲୁ କରିବା ଦାବି କରିଥିଲେ। ବହୁ ବିଳମ୍ବିତ ସମସ୍ୟା ଖେରା ଜାଇକା ଦ୍ୱାରା ବାରମ୍ବାର ରାସ୍ତା ଖୋଳାଯିବାରୁ କଟକର ସମସ୍ତ ରାସ୍ତା ଅତ୍ୟନ୍ତ ବିପର୍ଯ୍ୟସ୍ତ ହୋଇ ଖାଲଗୁଡ଼ିକରେ ଗାଡ଼ି ମଟର ଓ ଲୋକେ ପଡ଼ି ଦୁର୍ଘଟଣାର ଶିକାର ହେଉଛନ୍ତି। ଏଥିପାଇଁ ଜାଇକା କାର୍ଯ୍ୟ ବର୍ଷା ଦିନ ପାଇଁ ସ୍ଥଗିତ ରଖି ରାସ୍ତା ମରାମତି ପାଇଁ ଦାବି ରଖିଥିଲେ। ସାହି ବସ୍ତିରେ ବିଛା ଯାଉଥିବା ରାସ୍ତା ଗୁଡ଼ିକରେ ଟାଇଲ୍ ନ ବିଛାଇ ଢଳେଇ ରୋଡ କରାଯାଉ, କାରଣ 2-3 ମାସ ଭିତରେ ରାସ୍ତାକୁ ଟାଇଲ୍ ନ ଉଠି ବଡ଼ ବଡ଼ ଖାଲ ହୋଇ ଯାତାୟାତରେ ବହୁ ବାଧା ସୃଷ୍ଟି ହେଉଥିବାରୁ ପୁନଃ ଢଳେଇ ରାସ୍ତା ତିଆରି ପାଇଁ ଦାବି କରିଥିଲେ। ନାଳମାନଙ୍କରେ ଏପର୍ଯ୍ୟନ୍ତ ସଫେଇ ପମ୍ପ ହୋଇନାହିଁ କି ମଶା ତେଲ ଆଉ ପଡ଼ୁନାହିଁ। ଏବେ ଡେଙ୍ଗୁ ମ୍ୟାଲେରିଆ ବ୍ୟାପିବାର ବହୁ ଆଶଙ୍କା ଥିବାରୁ ପ୍ରତିକାର ନିମନ୍ତେ ଦାବି କରିଥିଲେ। ଆଗକୁ ବର୍ଷା ବଢ଼ିବାର ସମ୍ଭାବନା ଅଛି। ବର୍ଷା ପାଣି ନିଷ୍କାସନ ପାଇଁ ପମ୍ପଗୁଡ଼ିକୁ ପାଣି ଜମୁଥିବା ସ୍ଥାନରେ ଲଗାଇ ପାଣି ନିଷ୍କାସନ ବ୍ୟବସ୍ଥା କରାଯିବା ତଥା ଅନେକ ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ରାତିରେ ଜଳୁନାହିଁ କିନ୍ତୁ ଦିନରେ ଜଳିବା ଆଦି ଦାବି ସବୁର ସମାଧାନ ତୁରନ୍ତ କରିବାକୁ ଭାଜପା ମହିଳା ମୋର୍ଚ୍ଚା କଟକ ନଗର କାର୍ଯ୍ୟକର୍ତ୍ତାମାନେ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ରଶ୍ମିରେଖା ଦାସ, କାଠଯୋଡ଼ି ମଣ୍ଡଳ ସଭାପତି ରତନ ମହାନ୍ତି, ବାରବାଟୀ ମଣ୍ଡଳ ସଭାପତି ନମିତା ମିଶ୍ର, ଅମ୍ବିକା ଦାସ, ୱାଇ ୱାଣୀ, କଲ୍ୟାଣୀ ମହଲା, ବିଷ୍ଣୁପ୍ରିୟା ବେହେରା, ସାଗରିକା ମୁଦୁଲି, ପ୍ରତିମା ସ୍ୱାଇଁ, ସତ୍ୟଭାମା ଘଡ଼େଇ, ଅଳକା ମହାନ୍ତି, ସୁଚିତ୍ରା ସେନାପତି, କଳ୍ପନା ବେହେରା, ୱାଇ ରେବତୀ, ପି ଶ୍ୟାମଳା, ୱାଇ ସରସ୍ୱତୀ, କେ ପୂଜା,